ସେ ଯଦୁପୁରର ହେଲା, ମୁଁ
ପିଓର ପୁରୀର ଜାଣିଛୁ କି ନାହିଁ?
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
ଚାଲ, ପୁରୀ, ଯାଜପୁର ଆଉ ବରମୁଣ୍ଡା ନବା।
ଏଇ, ସେ କଣ କହିଲାଣି ବେ? ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ତମ ପୁଅ ପୁଅ, ମୋ ପୁଅ ରେ।
କାହା ପୁଅ?
तुम्हारा जमाना जमाना, हमारा जमाना।
ତମେ କହିଲେ ସିଙ୍ଗଲ, ମୁଁ କହିଲେ ମିଛ କହୁଛି।
କିଏ କହିଲା? କିଏ କହିଲା କହୁ?
ମୁଁ ସେଇଟା ଫାଷ୍ଟ କନଫ୍ୟୁଜ ହେଇଥିଲି ତ।
ଆଜିକାଲି ମିଳିଲାଣି ଅପଡେଟେଡ।
ଆରେ, ଅପଡେଟେଡ ଯଦି ମିଳୁଛି ନା, ତୁ କଣ କରିବୁ?
From to fingering and finally they are married.
By the way, if you get ରହିଯା, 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 ବୁଝୁଛି, ରହିଯା, ରହିଯା।
ଆଉ ପାରିବିନି, ମୁଁ ଚାଲିଲି, ଶୋଇବି, ନିଶା ହେଲା।
ମା, ନିଶା ହେଲେ କାନ୍ଦିଦେବୁ।
ଭାଇରାଲ ଭିଡିଓକୁ ନେଇ 3 ଦିନ ହେବ ଖୁବ୍ ଚର୍ଚ୍ଚା। କିନ୍ତୁ ଏହି ଭିଡିଓ କରିବା ପଛରେ ଏବଂ ତାକୁ ଭାଇରାଲ କରିବା ପଛରେ ଯେ ସେଇ ବନ୍ଧୁମାନଙ୍କ ହାତ ଅଛି, ତାକୁ ନଜରଅନ୍ଦାଜ କରାଯାଉଛି।
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା। ଏଇ, ସେ କଣ କହିଲାଣି ବେ?
ପିଲାମାନେ ବାପା ମାଙ୍କୁ ମିଛ କହି ସାଙ୍ଗସାଥୀଙ୍କ ସହ ମଜା ମଜଲିସ୍ କରୁଛନ୍ତି, ହେଲେ ସବୁ ସୀମା ପାର ହେଉଛନ୍ତି ପିଲାଏ।
तुम्हारा जमाना जमाना, हमारा जमाना।
ତମେ କହିଲେ ସିଙ୍ଗଲ, ମୁଁ କହିଲେ ମିଛ କହୁଛି।
କିଏ କହିଲା? କିଏ କହିଲା କହୁ?
କିଛିଦିନ ତଳେ କେ ନ୍ୟୁଜ୍ ଓଡ଼ିଶାରେ ଆପଣ ଦେଖିଥିଲେ, ନଦୀ କୂଳରେ ବସି କିଛି କଲେଜ ପଢୁଆ ପିଲା ବେଧଡ଼କ ମଦ ପିଉଥିଲେ ଆଉ ଗୋଡ଼ ବୁଡ଼ି ରହିଥିଲା ନଦୀ ପାଣିରେ। ଆଉ ଏବେ ହୋଟେଲ ରୁମ୍ ଭିତରେ ମଦ ସିଗାରେଟରେ ବୁଡ଼ି ଯାଇଛନ୍ତି। କ'ଣ କହୁଛନ୍ତି ସେତିକି ଜାଣିବା ପାଇଁ ହୋସ୍ ହିଁ ନାହିଁ।
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
ପୁରୀ, ଯାଜପୁର ଆଉ ବରମୁଣ୍ଡା ନବା।
ଏଇ, ସେ କଣ କହିଲାଣି ବେ? ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ତମ ପୁଅ ପୁଅ, ମୋ ପୁଅ ରେ।
କାହା ପୁଅ?
तुम्हारा जमाना जमाना, हमारा जमाना।
ତମେ କହିଲେ ସିଙ୍ଗଲ, ମୁଁ କହିଲେ ମିଛ କହୁଛି।
କିଏ କହିଲା? କିଏ କହିଲା କହୁ?
ଆମ ଆଖପାଖରେ ଯୁବପିଢ଼ି ଆଖିରେ ଧୂଳି ଦେଇ ଭୁଲ କରି ଚାଲିଛନ୍ତି। ପରିବାର ଲୋକେ ଏସବୁ ଜାଣନ୍ତି ନାହିଁ ଏବଂ ବଡ଼ ସାନଙ୍କୁ ଆଜିକା ପିଲା ମାନୁ ହିଁ ନାହାନ୍ତି।
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
କାରଣ ପିଲା ଭାବି ନେଇଛନ୍ତି ସେମାନେ ବଡ଼ ହୋଇଗଲେଣି, ମୁଣ୍ଡକୁ ହାତ ପାଇଗଲାଣି।
ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ସ୍ୱାଧୀନତା ମାନେ କ'ଣ ବୁଝିଛନ୍ତି ଏ ପିଲା, କାହାକୁ ଜଣା ନାହିଁ।
କାହା ପୁଅ?
तुम्हारा जमाना जमाना, हमारा जमाना।
ଦିନେ ଓୟୋ ଯାଇ ଆଉ ଫେରି ନଥିଲା ଝରାଫୁଲ। ସେ ଖବର ମିଳିବା ପରେ ଲାଗୁଥିଲା କିଛିଟା ଭୟ ଆସିଥିବ ଆମ ଯୁବପିଢ଼ିଙ୍କ ମନରେ। ଲାଗିଲା ପୋଲିସ ପ୍ରଶାସନ ବି ଉଚିତ ପଦକ୍ଷେପ ନିଶ୍ଚୟ ଉଠାଇଥିବ, ହୋଟେଲ ଓ ଓୟୋ ରୁମ୍ ଉପରେ ନିହାତି ନଜର ରଖୁଥିବ। ହେଲେ କାହାର କିଛି ନିଘା ନାହିଁ। ଝିଅଟି ଯାହା କହୁଛି ସେ ହୋସ୍ରେ ନାହିଁ, ହେଲେ ତାକୁ ମଦ ପିଆଇ ତାର ଭିଡିଓ କରିବା କେତେ ଦୂର ଠିକ୍?
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
ପୁରୀ, ଯାଜପୁର ଆଉ ବରମୁଣ୍ଡା ନବା।
ଯୁବାବସ୍ଥାରେ ସାଙ୍ଗମାନେ ଅତି ନିଜର ଲାଗନ୍ତି, ହେଲେ ନିଜର କେହି ଏଭଳି କରିପାରିବେ କି? ଏହି ଭିଡିଓ ଚିତ୍କାର କରି ବିଶ୍ୱାସଘାତକତାର ଏକ ପ୍ରମାଣ ଛାଡ଼ିଲା ଯେ ପରିବାର ଲୋକଙ୍କୁ ଅନାଦାର କରି ଏଭଳି ବନ୍ଧୁଙ୍କ ସହ ମାତିଲେ ପରିସ୍ଥିତି ସଙ୍ଗୀନ ହୁଏ। ଇଏ ତ ମାତ୍ର ଛୋଟିଆ ଝଲକ। ଏମିତି କେତେ କ'ଣ ଯେ ହୁଏ ଚିକମିକ ସ୍ମାର୍ଟ ସହରରେ, ତାର ହିସାବ ହିଁ ନାହିଁ। କେବେ ଯୁବପିଢ଼ି ସୁଧୁରିବେ, କେବେ ପରିସ୍ଥିତି ବଦଳିବ, ଚିନ୍ତା କଲା ବେଳକୁ ଆଖି ପାଉନି କି ଆଶା ବି କରିହେଉନି। ଭାଇରାଲ ଭିଡିଓକୁ ନେଇ ଆଲୋଚନା ଖୁବ୍ ହେଉଛି। ଯଦି ଯୁବପିଢ଼ିଙ୍କୁ ସେତିକି ସଚେତନ କରାଯାଆନ୍ତା ସେହି ଆଲୋଚନାରେ, ହୁଏତ ଏଭଳି ଖବର ଭାଇରାଲ ହେବା ପୂର୍ବରୁ ଡିଲିଟ୍ ହୋଇଯାଆନ୍ତା।
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
ନିଶା କରୁଥିବା, ନିଜ ଜୀବନକୁ ନିଜ ହିସାବରେ ବଞ୍ଚୁଥିବା ଆମ ଯୁବପିଢ଼ିଙ୍କୁ ଅନୁରୋଧ, ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ନଚେତ୍ ଭୋଗିବାକୁ ହେବ ବହୁତ ଦଶା।
ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ। କାହା ପୁଅ?
तुम्हारा जमाना जमाना, हमारा जमाना।
ଦର୍ଶକ ବନ୍ଧୁ, ଆପଣ କ'ଣ ସତର୍କ ବାର୍ତ୍ତା ଦେବାକୁ ଚାହିଁବେ ଆମ ଯୁବପିଢ଼ିଙ୍କୁ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ସେ ଯଦୁପୁରର ହେଲା, ମୁଁ
ପିଓର ପୁରୀର ଜାଣିଛୁ କି ନାହିଁ?
ପିଓର ବରମୁଣ୍ଡାର, ସେ ପିଓର ଯଦୁପୁରର ହେଲା।
ଚାଲ, ପୁରୀ, ଯାଜପୁର ଆଉ ବରମୁଣ୍ଡା ନବା।
ଏଇ, ସେ କଣ କହିଲାଣି ବେ? ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ତମ ପୁଅ ପୁଅ, ମୋ ପୁଅ।
କାହା ପୁଅ?
तुम्हारा जमाना जमाना हमारा जमाना।
ତମେ କହିଲ ସିଙ୍ଗଲ, ମୁଁ କହିଲେ ମିଛ କହୁଛି।
କିଏ କହିଲା? କିଏ କହିଲା କହୁ?
ମୁଁ ସେଇଟା ଫାଷ୍ଟ କନଫ୍ୟୁଜ ହେଇଥିଲି ତ।
ଆଜିକାଲି ମିଳିଲାଣି ଅପଡେଟେଡ।
ଆରେ, ଅପଡେଟେଡ ଯଦି ମିଳୁଛି ନା, ତୁ କଣ କରିବୁ?
From to finger ring and finally they are married.
Fingering.
By the way, if you get, ରହିଯା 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 ରହିଯା, ବୁଝୁଛି, ରହିଯା ରହିଯା।
ଆଉ ପାରିବିନି, ମୁଁ ଚାଲିଲି ଶୋଇବି ନିଶା ହେଲା।
ନା, ନିଶା ହେଲେ କାନ୍ଦିଦେମୁ।